ଭାରତର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନୀ ତାଙ୍କର 42ତମ ଜନ୍ମଦିନ ପାଳନର ଝଲକ ସେୟାର କରିଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ଭିଡିଓରେ ଧୋନୀ ଜନ୍ମଦିନର କେକ୍ କାଟି ନିଜ ପୋଷା କୁକୁରମାନଙ୍କ ସହ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଦିନ 42 ବର୍ଷ ବୟସରେ ସେ ନିଜ ଜନ୍ମଦିନ ପାଳନ କରିଥିଲେ। ସେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି ସମସ୍ତଙ୍କୁ ସେମାନଙ୍କର ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଥିବା ବେଳେ ସେ କିପରି ଦିନଟି ଅତିବାହିତ କରିଥିଲେ ତାହାର ଝଲକ ସେୟାର କରିଥିଲେ। ବିହାରର ରାଞ୍ଚିରେ ଜନ୍ମଗ୍ରହଣ କରିଥିବା ଧୋନୀ 2005ରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କ ଟେଷ୍ଟ ପଦାର୍ପଣ କରିଥିଲେ। ସେ ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ 2014 ଡିସେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ। ଧୋନୀଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2007ରେ ଟି-20 ବିଶ୍ୱକପ୍, ନିଜ ଦେଶରେ 2011 ବିଶ୍ୱକପ୍ ଏବଂ 2013 ଚାମ୍ପିଅନ୍ସ ଟ୍ରଫି ହାତେଇ ପାରିଛନ୍ତି। ନିକଟରେ ତାଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଚମ ଥର ଆଇପିଏଲ୍ ଟାଇଟଲ୍ ଜିତିଥିଲା।